ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ସକାଳୁ ଟାଇମ୍ ଆସିକି ହେଇଗଲାଣି 7:30। ତ ମୋ 7:30ରୁ ସବୁ କାର୍ଯ୍ୟ ଆଜି ମୋର ସରିଗଲାଣି। ତ ସକାଳର କାର୍ଯ୍ୟ ମୋର ସରିଗଲାଣି। ତ ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଅଙ୍କିତର ଭାତ ବସେଇ ସାରିଲିଣି। ତ ଭାତ ବି ହେଇସାରିଲାଣି। ତ ସବୁ କାର୍ଯ୍ୟ ଆଜି ପୁରା ସରିସାରିଲାଣି, ଖାଲି ବାକି ରହିଛି ମାଛଟା। ତ ମାଛଟା ଆଜି ହେଉଛି କରିବି। ତ ମାଛ ବର୍ତ୍ତମାନ ପାଇଁ ଫ୍ରିଜ୍ ଥିଲା, ମୁଁ ବର୍ତ୍ତମାନ ଫ୍ରିଜ୍ରୁ ଖୋଲି ଦେଇଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ମୋର ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ହେଉଛି ବର୍ତ୍ତମାନ ପାଇଁ ଯିବା କିଚେନ୍କୁ। କିଚେନ୍ରେ ମାଛ ହେଉଛି ବର୍ତ୍ତମାନ ପାଇଁ, ତାକୁ ଆଇସ୍ ଛାଡ଼ିଲାଣି କି ନାହିଁ ଦେଖିବା। ତ ଚାଲନ୍ତୁ। ଭୋକ ଲାଗିଲାଣି। ତ ଆପି ପାଇଁ ଖାଲି ଗୋଟେ ଚିଙ୍ଗୁଡ଼ି ଆସିଛି, ସେ ଚିଙ୍ଗୁଡ଼ି ଖାଇବ। ତାର ଗୋଟେ ଚିଙ୍ଗୁଡ଼ି।
ଏଇଟା ହିଁ ବଡ଼ଟା ଉପରେ ପଡ଼ିଥିଲା, ତାକୁ ମାଗିଲି, ସେ ବଡ଼ ଚିଙ୍ଗୁଡ଼ିଟା ଦେ।
ଓହୋ, ଛୋଟ ଛୋଟ ଥିଲା।
ଖାଇ କିଏ କିଏ ଖାଏ?
ମୁଁ ଚିଙ୍ଗୁଡ଼ି ଖାଏନି। ମୁଁ ଚିଙ୍ଗୁଡ଼ି ମୋର ଏଲର୍ଜି, ତୁମେ ଜାଣିନ କି?
ଗୋଟେ ଲେମ୍ବୁ ଦେଇଦେବି?
ପୁରା ମିଠା କରିବ। ଏଇଟା କି ମାଛ? ପାଣିଆଖିଆ। ଆଉ ତମେ କହୁଥିଲ ଗୋଟେ କି ମାଛ?
କିଏ?
ଆଉ ତ ଆଇସ୍ ପୁରା ଛାଡ଼ି ଯାଇଛି। ତ ଆଜି ପାଣିଆଖିଆ ମାଛ ବିଲାତି ଦେଇକି ଫ୍ରାଏ ହେବ। ତ ବିଲାତି ତ ବହୁତ ଶସ୍ତା ଅଛି ଏବେ।
ବାଜରା।
ତ ବାଜରା।
ସେଇଟା ବଡ଼ଟା ହେଉଛି ବାଜରା।
ଛୋଟଟା ପାଣିଆଖିଆ। ତ ବିଲାତି ବହୁତ ଶସ୍ତା ଇଆଡ଼େ ଆମର। ଆଉ ତ ଆପଣଙ୍କ ଆଡ଼େ କେତେ, ତ ନିହାତି ଜଣାଇବେ। ତ 160 ଟଙ୍କା ମାତ୍ର। ତ ବାବା, ଆକାଶ ଛୁଆଁ ହେଇଯାଇଛି ବର୍ତ୍ତମାନ ପାଇଁ ଟମାଟୋ ବହୁତ ଦାମ।
ଖାଲି ଟମାଟୋ।
ସବୁ ପନିପରିବା ପା, ସବୁ ପରିବା। ତ ବାଇଗଣ ଆମର ଏଠି 100 ଟଙ୍କା। ଆଉ ଏଇଠି ରେଟ୍ ମାନେ ଦୁନିଆରେ ସବୁଆଡ଼େ ବୋଧେ ରେଟ୍, ମାନେ ପରିବା ଦାମ ଏଇଠି ଶସ୍ତା ଥାଏ। ତ ସବୁଆଡ଼େ ରେଟ୍ ଥାଏ, ଏଇଠି ଶସ୍ତା ଥାଏ। କିନ୍ତୁ ଏଠି ଦାମ ମାନେ ଆମ ଓଡ଼ିଶା ସାରା ହିଁ ଦାମ। ତ ବହୁତ ହେଉଛି ପରିବା ରେଟ୍ ବହୁତ। ଭେଣ୍ଡି କିଲୋ 80 ଟଙ୍କା, ମାନେ କିସ କରିବୁ, ଏତେ ଦାମ। ତ ଖାଲି ଶସ୍ତା ଅଛି ପୁଇଟା, ପୁଇଟା 40 ଟଙ୍କା। ଆଉ ସବୁ 50 ଟଙ୍କା, 100 ଟଙ୍କା ଉପରେ, 70-80 ଟଙ୍କା ଉପରେ ସବୁ ମାନେ ଦାମ। ଏଇଟା କିସଟା ଗୋ?
ଖାଇଥିବ।
ହୁଁ। ମାଲୋ, ଏ ଚିଙ୍ଗୁଡ଼ି ଦେଖିଲା ମୋର କିଛି ହେଇଗଲାଣି, ଛି। ତ ଆପି କଣ୍ଟା ମାଛ ଖାଇପାରିବ, ତା ନାଇଁ ଚିଙ୍ଗୁଡ଼ି ଜଣା ହେଇଛି। ତ ଚିଙ୍ଗୁଡ଼ି ଛୋଟ ଛୋଟ ଚିଙ୍ଗୁଡ଼ି ଥିଲା। ମୋର ତ ଚିଙ୍ଗୁଡ଼ି ଏଲର୍ଜି, ମୁଁ ତ ଖାଇନି କି ତାକୁ କେଳେଇବା ପାଇଁ ବି, କେଳିଲା ମାନେ ହାତ କୁଣ୍ଡେଇ ହେବ। ତ ସେଥିପାଇଁ ମୁଁ ଗୋଟେ ଦୁଇଟା ଖାଇଦେଲି କିଛି ନାହିଁ, କିନ୍ତୁ ହାତ ମୋର କୁଣ୍ଡେଇ ହେଉଛି, ମୁଁ ଖାଲି ରାମ୍ପୁଥିନି ହାତକୁ। ଚିଙ୍ଗୁଡ଼ି।
400।
ହୁଁ?
400 ଚିଙ୍ଗୁଡ଼ି କାଲି ଆସିଥିଲା।
ତ ମୋର ସରିଗଲା ମାଛ ଧୁଆ। ତ ମୋର ତାଜା ତାଜା ମାଛ ପୁରା ହେଇଗଲା, ଧୁଆ ଧୁଇ ସବୁ ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ଲେମ୍ବୁ ପାଣି ଟିକେ ପିଇବି, ତ ଶାନ୍ତି ଲାଗିବ ଟିକେ ଲେମ୍ବୁ ପାଣି। ବହୁତ ଜୋର ଶୋଷ ଲାଗୁଛି ଆଉ ଦେହ ଖାଲି ୱିକ୍ ୱିକ୍ ଲାଗୁଛି, ଦେହ ଟିକେ ମୋର ଭଲ ନାହିଁ, ତ ସେଥିପାଇଁ ଖାଲି ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଆଗେ ଲେମ୍ବୁ ପାଣି ଟିକେ ପିଇଦିଏ। ଆତ୍ମା ପୁରା ଶାନ୍ତି, ଆଉ କିଛି ଦରକାର ନାହିଁ। ଲେମ୍ବୁ ପାଣି ପିଇଦେଲା ବେଳକୁ ବହୁତ ଥଣ୍ଡା ହେଇଛି ପାଣିଟା। ସକାଳୁ ଉଠିକିନା ଖାଲି ପାଣି ପିଇଦେଲା ବେଳକୁ ନା ପେଟ ଖାଲି ଘାଣ୍ଟି ଦେଉଛି, ତ ସେଥିପାଇଁ ଖାଲି ପାଣି ପିଇ ହେଉନି। ତ ଥାଉ, ମୁଁ ଏତିକି ପାଣି ପୁଣି ଆଉ ଟିକେ ଗଲେ ପିଇବି, ଲେମ୍ବୁ ପାଣି ବେଶୀ ପିଇ ହେଉନି। ତ ତେଣୁ ମୁଁ ବର୍ତ୍ତମାନ ମାଛ ଟିକେ ଭାଜିଦିଏ। ଆଉ ଅଙ୍କିତ ଖାଇକି ସ୍କୁଲ ଯିବ, ମାଛ ଭାଜିଦେବି। ଆଉ ଭାତ ତ ହେଇସାରିଛି।
ତାର ଆଉ କିଛି କରିବି ଖାଇବା, ମୁଁ ପାମ୍ପଡ଼ ଗୋଟେ ଭାଜିଦେବି, ଆଳୁ ଚଟଣି କରିଦେବି, ବାସ୍ ସେ ଖାଇଦେଇକି ତାର ପଳେଇବ, ଆଉ କିଛି କରିପାରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା କିଚେନ୍ର କାମ, ରୋଷେଇବାସ। ତ ଚାଲନ୍ତୁ। ତ ଏଇ କଡ଼େଇରେ ମୁଁ କରିବି। ଏଟା ତେଲ ଅଛି, ପାମ୍ପଡ଼ ଭାଜିଥିଲି, ତ ଏଟା ପାମ୍ପଡ଼ ଭାଜିଦେବି। ମୋର ଏଇଟା ପାମ୍ପଡ଼, ସାବୁ ପାମ୍ପଡ଼। ତ ଭାଇନା ଟିକେ ପାମ୍ପଡ଼ ଏମିତି ଲୋଭି ଯେ ଯାହା ଦେଖିଲେ ପାମ୍ପଡ଼ ଯାହା ବି ହେଲେ ନେଇ ଆସିବେ। ସେଇଟା ସାବୁ ପାମ୍ପଡ଼ ମୁଁ ବର୍ତ୍ତମାନ ପାଇଁ ଛାଣୁଛି, ଏଇଟା ଖାଇବେ। ବଢ଼ିଆ ଫୁଲୁଛି କିନ୍ତୁ ସାବୁ ପାମ୍ପଡ଼। ଆର ପ୍ୟାକେଟଟା 100 ଟଙ୍କା, ତ ପାଖାପାଖି ଅଧ କିଲୋ ପାଖାପାଖି ହେବ। କିନ୍ତୁ ସକାଳୁ ସକାଳୁ ଟିକେ ମନ ହେଲା ପାମ୍ପଡ଼ ଖାଇଦେବା। ତାପରେ ଅଙ୍କିତ ପାଇଁ ବି ଦୁଇଟା ଛାଣିଦେବି, ସେ ବି ଖାଇକି ଯିବ। ଆଗେ ମୁଁ ଦୁଇଟା ଖାଇଦିଏ, ତାପରେ ତା ପାଇଁ ସେ ଗଲାବେଳକୁ, ସ୍କୁଲ ଗଲାବେଳକୁ ମୁଁ ତା ପାଇଁ ଛାଣିଦେବି, ସେ ତାର ଖାଇକି ଯିବ। ଏଠି ମାଛ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ ଗୋଳେଇକି ରଖିଛି, ତାକୁ ବର୍ତ୍ତମାନ ପାଇଁ ଭାଜିବି। ତ ସେଇ ତେଲରେ ଆଗେ ପାମ୍ପଡ଼ ଛାଣିଦେଲି। ମୋର ହେଇଗଲା। ଏଇନା ଆପି ଦେଖିଲା ମୋତେ କହିବ ମୁଁ ବି ଖାଇବି। ମୋର ରେଡ଼ି ହେଇଗଲା ସାବୁ ପାମ୍ପଡ଼। ତ ଚାଲନ୍ତୁ ଏବେ ଖାଇବା। ଆଗେ ମାଛ ମୁଁ ଦୁଇଟା ପକେଇବି, ମାଛ ହେଉଥାଉ। ତ ସେଇ ଭିତରେ ତ ଦେଶୀ ମାଛ ବି ଅଛି ଏଠି। ମୁଁ ଦେଶୀ ମାଛ ଥିଲା ଫ୍ରିଜରେ, ତାକୁ ବି ମୁଁ ଏଠି ରଖିଛି। ଦେଶୀ ମାଛ ତାକୁ ମୁଁ ହେଉଛି ଆଇସ୍ ବେଶୀ ହେଇଛି, ତ ତାକୁ ମୁଁ ଭାଜିବି। ଏଇଟା ଭଜା ସରୁ, ତାପରେ ତାକୁ ମୁଁ ଭାଜିବି। ଏଠି ମାଛ ପକେଇବି, ହଉ ହଉ। ଆସନ୍ତୁ କିଏ ଖାଇବେ ସାବୁ ପାମ୍ପଡ଼? ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ସାବୁ ପାମ୍ପଡ଼। ମୁଁ ବି ଆଗରୁ କରେ ସାବୁ ପାମ୍ପଡ଼, ବହୁତ ବଢ଼ିଆ ହୁଏ ସାବୁ ପାମ୍ପଡ଼। ଆଉ ଡବା ମୁଣ୍ଡିରେ ତ ଖରା ଶୁଖେଇଦେବେ, ଗୋଲ ଗୋଲ ଏମିତି ଗୋଲ ଗୋଲ ହେବ। ମୁଁ ସେମିତି କରେ, ନହେଲେ ଜରିରେ ଗୋଲ ଗୋଲ କରିକି ପକେଇଦେବି ହେବ। ଆମେ ଆଗରୁ କରୁ, ନହେଲେ ନାଡ଼ୁକା ଭଳିଆ ଲମ୍ବା ଲମ୍ବା ତାକୁ ବି ହେଉଛି ତିଆରି କରୁ। ମୁଁ ସବୁ ଡବାରେ ପୁରେଇ ଦେଲି ସବୁ ପାମ୍ପଡ଼, କାହିଁକିନା ସବୁ ରହିଯିବ, ନରମିଯିବ, ତ ସେଥିପାଇଁ ମୁଁ ଡବାରେ ପୁରେଇ ଦେଉଛି। ତେବେ ବର୍ଷା ଦିନ ନା, ଯେକୌଣସି ଜିନିଷ ଆଣିଲେ ଯଥାଶୀଘ୍ର ତାକୁ ଯେଉଁ ଜାଗାରେ ରହିବା କଥା ରଖିଦେବା ଉଚିତ, କାହିଁକି ନହେଲେ ନରମିଯିବ, ପୋକ ହେଇଯିବ। ଆଉ ବିରି ମୁଗ ଯେଉଁମାନେ ରଖୁଛନ୍ତି, ତା ଦେହରେ ଶୁଖିଲା ଲଙ୍କା ଗୋଟେ ଆଉ ଲବଙ୍ଗ ଦୁଇଟା ପକାଇଦେବେ, ଆଉ ସେ ଜାଗାରେ ପୋକ ହେବନି। ଡାଲି ଯଦି ଆପଣ ବେଶୀ ଡାଲି ରଖୁଛନ୍ତି, ତାହେଲେ ସେଠି ଲବଙ୍ଗ ଗୋଟେ ପକେଟ୍ ପକାଇଦେବେ, ଶୁଖିଲା ଲଙ୍କା ପକାଇଦେବେ, ଆଉ ଡାଲଚିନି ଗୋଟେ ପକାଇଦେବେ, ଦେଖିବେ ଜମା ପୋକ ଲାଗିବନି, ବହୁତ ଦିନ ରହିବ। ମୋର ଏଇଟା ହେଇଗଲା, ବେଶୀ ରଖିଲେ ଜାପା ଦେଲା ଫାଟିଯିବ। ବାସ୍, ମୋର ହେଇଗଲା। ତ କାମ ଅଧା ସେମାନେ ଛାଡ଼ିକି ମୁଁ କୁଆଡ଼େ ବାହାରିଛି ଯିବା ପାଇଁ। ତ ଚାଲନ୍ତୁ, ମୁଁ କୁଆଡ଼େ ବାହାରିଛି ଯିବା ପାଇଁ, ଗଲେ ପହଞ୍ଚିଲା ପରେ ସେଠି ହେଉଛି ଆପଣମାନଙ୍କୁ ଦେଖେଇବି ଯେ କୁଆଡ଼େ ମୁଁ ହେଉଛି ଯାଉଛି ବୋଲି। ତ ମୋ ସହିତ ଆପି ବି ଯାଉଛି, ଆଉ ତ ଅଙ୍କିତ ସ୍କୁଲ ଯାଇସାରିଲାଣି। ତ ଆମେ ତିନି ଜଣ ହେଉଛୁ ଯାଉଛୁ। ତ କେଉଁଠିକି ଯାଉଛୁ, କାହିଁକି ଯାଉଛୁ, ଆଉ କିସ କାମ ଅଛି, ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ତ କାହିଁକି ଆମେ ଯାଉଛୁ। ତ ବର୍ଷା ଏବେ ଏପଟେ ଝୁପୁର ଝୁପୁର ବର୍ଷା ପକାଉଛି। ତ ଟାଇମ୍ ଆସିକି 10ଟା ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଆମେ ବାହାରିଥିଲୁ ଯିବା ପାଇଁ, ଦେଖ ବର୍ଷା ମାନେ ରାସ୍ତାରେ ଠିଆ ହେଇଛୁ। ତ ବହୁତ ଜୋର ବର୍ଷା ଝପର ଝପର କରି ପକେଇଲାଣି। ତ ସେଥିପାଇଁ ଆମେ ରାସ୍ତାରେ ବର୍ତ୍ତମାନ ପାଇଁ ଠିଆ ହେଇଛୁ। ତ ଜଷ୍ଟ ଘର ପାଖରୁ ଅଳ୍ପ ବାଟ ଆସିଛି, ତ ଗୋଟେ ଦୋକାନରେ ଠିଆ ହେଇଛି। ସେ ଦୋକାନଟା ଖୋଲା ହେଇନି, ତ ଆମେ ସେଇଠି ଠିଆ ହେଇଛେ। ବତକ। ବର୍ତ୍ତମାନ ପାଇଁ ଆମେ ଅଙ୍କିତର ସ୍କୁଲ ଆସିଛୁ। ତ ତାଙ୍କ ସ୍କୁଲର ଚତୁଃପାର୍ଶ୍ୱ ଏଇଭଳିଆ। ତ ତାଙ୍କ ସ୍କୁଲକୁ ଆମେ ଆସିଛୁ। ତ ଏଇଠି ପିଲାମାନଙ୍କର ଜୁତା। ଏଇଟା ଗାର୍ଡ଼େନ୍ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ପାଇଁ ଆପିର ୟୁନିଫର୍ମ ନେବା ପାଇଁ ଆସିଛେ, ତ ଏଇଠୁ ନେଇକି ଯିବା। ତ ଆସିଛେ ଯେତେବେଳେ ସବୁ ନେଇ ନୁଆକି ପଳେଇବା। କାଲି ସେ ସ୍କୁଲ ଆସିବ, ତ ନେଇକି ଯିବା। ତ ସେଥିପାଇଁ ଆମେ ସ୍କୁଲରୁ ପଳେଇ ଆସିଲୁ। ତା ମନଟା ଭାରି ଦୁଃଖ, ସେ ହଷ୍ଟେଲରେ ରହିବ କହୁଥିଲା, କିନ୍ତୁ ରହିପାରିଲାନି।
ଏଇଟା କଟନଟା କି? କଟନ ନାହିଁ କି? ହଁ। ଏଇଟା କ'ଣଟା?
ପଛଆଡ଼େ ମାପିଛନ୍ତି।
ହଁ। ଆ ବାବା, ଏଇଠି ଖାଇଲୁ। ଆଜ୍ଞା। ହଁ। ଆମେ ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚିଗଲୁ। ତ ମୁଁ ତ କିଛି ଖାଇକି ଯାଇନଥିଲି, ଭୋକ ଜୋରସୋରରେ ଲାଗିଲାଣି। ତ ମୁଁ ଖାଲି ମସଲା କଷି ଦେଇକି ଯାଇଥିଲି। ତ ଆସିକି ମାଛ ତରକାରୀ କଲି, ମାଛ ତରକାରୀ ଆଉ ଭାତ। ତ ଏଇଟା ଆମର ଲେମ୍ବୁ, ରସୁଣ ଆଉ ଲଙ୍କା, ତାକୁ ହେଉଛି ଆଳୁ ଗୋଟେ ପୋଡ଼ିଥିଲି। ତ ଅଙ୍କିତ ଖାଇକି ଯାଇଥିଲା ଆଳୁ ପୋଡ଼ା, ମୋର ଏତିକି ରଖିଛି ଫାଳେ। ତ ଚାଲନ୍ତୁ ଏବେ ଖାଇବା। ତ ବାବା, ତମ ମନ ଖୁସି କି ନାହିଁ? ଖୁସି କି ନାହିଁ କୁହ, ପାଠ କୁହ, ଖୁସି କି ନାହିଁ? ଇଏ ପୁରା ଚିଙ୍ଗୁଡ଼ି ନେଇକି ପୁରା ଖାଇବ ବୋଲି ପୁରା ରେଡ଼ି କରିଦେଲାଣି।